ଚାଲ ଆସିକି ଆମେ କପିଳାସ ପୁରା ବର୍ଷେ ପରେ ଆସିବା ପୁରା।
ଠିକ ବର୍ଷ ତ ଆର ବର୍ଷ ଆସିଥିଲେ ବଡ ଓଷାକୁ, ଏ ବର୍ଷ ଆସିଲେ ବଡ ଓଷା।
ମଦ ପିଇକି କେହି ଯେତେ ଖାଲି କହିଲା ମୁଁ ବାଡ଼େଇବେ ତାକୁ।
ସେ ଖେଳି ସାରିଲେଣି ଆସିକି ନା, ମାନେ ପୁରାପୁରି ଚିଲେଇଲା ପୁରାପୁରି, ମୋ ଛୁଆକୁ ବାଡ଼େଇବନି, ମୋ ଛୁଆକୁ ଧରିବନି, ଇଏ କରିବନି, ସିଏ କରିବନି।
ମୁଁ ଏମିତି କହିନି ମୁଁ।
ଆପଣମାନେ କମେଣ୍ଟ କରି ପ୍ଲିଜ୍ ଜଣେଇବେ କି କିଏ ଠିକ୍ କିଏ ଭୁଲ। କମେଣ୍ଟ କରିଦେଲେ ଆକୁ ଏକ୍ସଚେଞ୍ଜ କରିଦିଅ, ଇଏ କ'ଣ ସାର୍ଟ ହେଇଗଲା କି, ମୁଁ ଆକୁ ଏକ୍ସଚେଞ୍ଜ କରିଦେ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଧନ କାନ୍ଦୁଛି ମୋତେ ନେବେନି ବୋଲି। ନା, ଆକ୍ଚୁଆଲି କ'ଣ ହେଇଛି ନା, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଆଜି କାର୍ତ୍ତିକ ପୂର୍ଣ୍ଣିମା ଆଉ କାଲି କିମ୍ବା ଗ୍ରହଣ ହବନି କିଛି।
ଆଜି କଣ କାଲି ନା? ନା, ଆଜି ରାତିରୁ।
ତ କ'ଣ ହେଇଛି ନା, ଆମ ପୁଅ ପାଇଁ ଯଚା ହେଇଥିଲା। ପୁଅର ମଝିରେ ଦେହ ଖରାପ ହେଇଥିଲା ବୋଲି ସେ ଆମର କପିଳନାଥ ମନ୍ଦିର ଯିବ ବୋଲି, ତାର ଭୋଗରାଗ ହେବ ବୋଲି। ତ ଆମେ ସମସ୍ତେ ବର୍ତ୍ତମାନ କପିଳନାଥ ମନ୍ଦିର ଯାଉଛୁ। ଆଉ ଆମ ସାଙ୍ଗରେ ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ବି ଯାଉଛନ୍ତି, ହଳଦୀ ବସନ୍ତ ହେଇକି ବସିଛନ୍ତି ଏଇଠି। ଆଉ ଆଜି ଟିକେ ରାଗ ଶାନ୍ତ ବି ହେଇଯାଇଛି।
ଚୁଗୁଡ଼ି ମ୍ୟାଡ଼ାମକୁ ନେଇକି ଯିବନି ନା?
ଆଉ କ'ଣ ପାଇଁ ରାଗିଥିଲା ସେଇଟା ଭିଡ଼ିଓ ଏଣ୍ଡରେ ଆମେ ଆପଣଙ୍କୁ କହିବୁ। ତ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଲାଷ୍ଟରେ ଆପଣ ଜାଣିପାରିବେ। ଆଜି ସବୁ କଥା କହିବ। ଆଉ ମୁହଁଟାକୁ ତ ଦେଖିକି ଜାଣିପାରୁଥିବେ ପିଲାଟା ଫିସିଲି ଯାଇଛି, ମାନେ ବଦଳି ଯାଇଛି। ଆଉ ଏଇଟା ଔଷଧ ରଖିଦିଅ। ତ ଆମେ ଗୁନୁ, ହଁ, ଇଏ ଉପରେ ରଖିଦେବି। ତ ଆମେ ଗୁନୁ, ଚୁନୁ, ମୁଁ, ଭାଉଜ, ପୁଅ ଆଉ ଚୁଙ୍ଗୁଡ଼ି ଯିବୁ। ଭାଇ ପଳେଇଛନ୍ତି ଅଫିସ୍, ମାମା ପଳେଇଛି ସ୍କୁଲ, ତ ସେମାନେ ଆଜି ଯାଇପାରିବେନି କେହି। ତ ଆମେ ଯାଉଛୁ ବର୍ତ୍ତମାନ। ତ ପ୍ରଥମେ ଯିବା କପିଳନାଥ ମନ୍ଦିରରେ ଭୋଗରାଗ କରିବା, ତାପରେ ମାମୁଁ ଘରକୁ ଯିବାର ଅଛି, ଆଉ ଇଭିନିଂରେ କ'ଣ ପ୍ଲାନ୍ ଅଛି ଦେଖିବା। ତାପରେ କଥା ହେଇଯିବା ଚୁଙ୍ଗୁଡ଼ି କ'ଣ ପାଇଁ ରାଗିଛି, ସବୁ ଜିନିଷ ଆଜି ଜଣେଇବୁ। ତ ଯେଉଁ ଜିନିଷଟା ଜାଣିଲେ ଆପଣମାନେ ବି ସଜେସନ୍ କରିବେ ସେ କ'ଣ ପାଇଁ ପ୍ରୋବ୍ଲେମ୍ ହେଇଥିଲା। ତ ଭିଡ଼ିଓଟା ପୁରା ଦେଖନ୍ତୁ, ଆପଣ ସବୁ ଜିନିଷ ଜାଣିପାରିବେ।
କଣ କରୁଛୁ ଧନ? ତୁ ଛଡଉଛୁ ନା ବାପା ଛଡଉଛନ୍ତି? ଆଉ ଧନ, ତୁ ଏଇନା ଠାକୁରଙ୍କ ପାଖକୁ ଯିବୁ, କଣ ମାଗିବୁ? ହଁ, କଣ ଧନ, ତୁ କଣ ମାଗିବୁ?
ଗୁନୁମା, ଗୁନୁମା, ଗୁନୁ।
ଗାଡ଼ିରେ ବସେଇଲେ ଜମା ଚପଲ ପିନ୍ଧା ହଉନି, ସବୁ ଧୂଆଁ କରିଦଉଛି। ଆଉ କ'ଣ ହସ ବାହାରୁଛି ଆଜି, କଥା କ'ଣ
ମୁଡ ଅଫ୍ ପଚାରେ, ମତେ ବି ଭଲ ଲାଗୁନି।
ଅଦେ ନା କ'ଣ?
ମାନେ ଜଣେ କିଏ ଗୋଟେ କମେଣ୍ଟ କରିଛି,
ଜଣେ କମେଣ୍ଟ କରିଛି ଆକୁ ସଦାକୁ ଏକ୍ସଚେଞ୍ଜ କରିଦିଅ।
ଏକ୍ସଚେଞ୍ଜ କରିଦିଅ।
ଇଏ କ'ଣ ଚପଲ ହେଇଗଲା ନା କ'ଣ ଏକ୍ସଚେଞ୍ଜ କରିଦେବି, ନା ଡ୍ରେସ୍ ହେଇଗଲା ଆଉ ଗୋଟେ ଫୋପାଡ଼ିକି ଆଉ ଗୋଟେ ପିନ୍ଧିଦେବି?
କିନ୍ତୁ କାରଣଟା ଯଦି ଶୁଣ, କିନ୍ତୁ ଯଦି କାରଣ ଶୁଣିବେ, ମାନେ କେହି ବି କହିବେନି ମୁଁ ରାଗିଛି ବୋଲି, ମୋର ଭୁଲ ଅଛି ସମସ୍ତେ।
ହଁ, ଦେଖିବା ଆଉ ସମସ୍ତେ ଜାଣିଲା ପରେ କହିବେ ଆଉ।
ହଉ, ଠିକ ଅଛି, ଦେଖିବା।
ହଁ
ଜାଣିନି ତାଙ୍କୁ ଜଣେ ଲେଖିନି, ଭାଇ ଏତେ ଶାନ୍ତ, ତାଙ୍କ ଉପରେ ପ୍ଲିଜ ରାଗ।
କିନ୍ତୁ ଶୁଣିଲା ପରେ ଶାନ୍ତ କି କଣ ଜାଣିଦେବେ ନା ସବୁ। ହଉ, ତ ଚାଲ ଯିବା, ଫାଷ୍ଟ କପିଳେଶ୍ୱର ମନ୍ଦିର ଯିବା, ତାପରେ ମାମୁଁ ଘର ଟିକେ ଥିବା, ତାପରେ ସନ୍ଧ୍ୟାବେଳେ, ସନ୍ଧ୍ୟା 4ଟା ବେଳକୁ ଆମେ ଆଉ ଗୋଟେ ଆଡେ ଯିବୁ ନା ଗୁନୁ? ଗୁନୁକୁ ଛାଡ଼ି ଦେଇକି ଯିବା। ହଁ,
ଭାଉଜ, ତମେ ବସ୍ତା, ଆମେ ଆସିଲେ ତମେ ଯିବ। ଦିଟା ଯାକ ଶୋଇଛନ୍ତି। ଚାଲ ଆସିକି ଆମେ କପିଳାସ ପୁରା ବର୍ଷେ ପରେ ଆସିବା ପୁରା।
ଠିକ ବର୍ଷ ତ ଆର ବର୍ଷ ଆସିଥିଲେ ବଡ ଓଷାକୁ, ଏ ବର୍ଷ ଆସିଲେ ବଡ ଓଷା।
ଚାଲନ୍ତୁ ଯିବା, ଭଗବାନଙ୍କ ଦର୍ଶନ କରିବା। ଚାଲନ୍ତୁ, ଏଠି କାର୍ତ୍ତିକ ମାସ ଶେଷ ସୋମବାର ବୋଲି ବହୁତ ହିଁ ଭିଡ଼ ହେଇଛି। ସୁର ରାଉତରାୟ ସାର୍ ବି ଆସିଛନ୍ତି। ତ ଚାଲନ୍ତୁ ଆମେ ଟିକେ ୱେଟ୍ କରିବା, ଭୋଗ କରିବା, ଭୋଗ କଲେ ଯିବା। ସେ ଭାଉଜ ଆଉ ଗୁନୁ ମୁନୁ ସେପଟେ ଶୋଇଛନ୍ତି। ଏଠୁ କାମ ସାରିକି ବାହାରିବା। ଜୟ ଭୋଲେ ବାବା। ଆଇଲ ମୁଣ୍ଡିଆ ମାରିବାକୁ? ସେପଟକୁ ଯାଅ, ସେପଟକୁ ଯାଅ।
ତମେ ଆଗରେ ପଳାଅ ଟିକେ ଏସିଲେ ତ ପକେଇ।
ଶୁଣ, ଏଠି ମୁଣ୍ଡିଆ ମାରିଦେବ, ଏଠି ଧବଳେଶ୍ୱର, ସେଠି କପିଳନାଥ ହେଲା।
ହଁ, ମୁଁ ମୁଣ୍ଡିଆ ମାରିକି ଯାଉଛି ତମ।
ହଁ, ଯା।
ଶୁଣ, କଣ କଲା ଗୁନି ପୁଅ ମୁତିଲା ପାଟି ନାକ।
ଚାଲନ୍ତୁ, ଆମେ କପିଳନାଥ ବାବାଙ୍କ ପାଖରେ ମୁଣ୍ଡିଆ ମାରିକି ଆଜି ଭଲ ଦର୍ଶନ ହେଲା, ଯାଇକି ଆମେ ପଳେଇ ଆସିଲୁ।
ହଁ, ହେଇଗଲା, ଘରେ ହେଇଗଲା, ଘରେ ହେଇ ଧନ, ଏଇଠି ଦେଖିଲୁ ଏଇଠି।
ଏବେ ଯାଉଛୁ ମାମୁଙ୍କ ଘରକୁ। ପୁଅ କ'ଣ କାନ୍ଦୁଛି? ନଙ୍ଗଳା କରିଦେଇଛ କ'ଣ ପୁଅକୁ?
ହଁ,
ମୋତି ଆଗେକି
ତ ଚାଲ ମାମୁଁ ଘରକୁ
ଏମିତି ମୁତିଛି
ଟିକେ ଯାଇନାହାନ୍ତି।
ଯିବା।
ଗୁନୁ ଉପରେ, ମାନେ ଗୁନୁର କିଛି ଅବସ୍ଥା ନାହିଁ, ତା ମୁଣ୍ଡ ସବୁ ଓଦା।
ହ୍ୟାଲୋ I, ତୁ ଜମା ଚାଲି ପାରୁନୁ?
ଆଈର ଅବସ୍ଥା ପୁରା ଖରାପ।
ହଁ ବା, ଠିଆ ହେଇପାରୁନି ଲୋ। ଏଇ ଭାଇ, ଏଇ ଯୋଉ ଝାଡ଼ା ମୁଁ ଜମା ଚାଲି।
ସେପଟେ ଅଜା ଶୋଇଛନ୍ତି, ଏପଟେ ଆଈ।
ହଁ, ଅଜା ତ
ଗୁନୁ ଚୁନୁ ଆସୁ ଆସୁ ଆଙ୍କୁ ଭୋକ ହେଲା। ଓ ହିରୋ, ତୁ ହିରୋଇନ ପାଖେ ଅଛୁ? ଆଁ ଚାଲ, ଖିଆ ପିଆ ଗୁନୁ ଚୁନୁ କରିଦିଅ। ଆମ ପାଇଁ ମାମୁଁ କ'ଣ ନେଇକି ଆସୁଛନ୍ତି, ଖାଇବା ତାପରେ। ଆଉ ତ ଅଣନାତିକି ଧରିକି ବସ ଏଇଠି।
ହଉ ହଉ, ଆସେ, ମୁଁ ଧରୁଛି ଆସି।
କ'ଣ ଖବର? କିଏ କି ଏଇଟା? ଦିବ୍ୟ କାହିଁ? ଦିବ୍ୟ ନାରାୟଣ କାହାନ୍ତି? କ'ଣ? ଓ
କଣ କି ମାମା
ଓଇ, ତମ ଦି ଜଣ ଖାଇବା ସରିଲା?
ବନଉଥିଲୁ?
ଖାଇବା ସରିଲା?
ମୋବାଇଲ ବନଉଛି, ମୋବାଇଲ।
ସିଏ କ୍ୟାମେରା ଅନ୍ କରିବ ମାନେ ଆଉ କୁଆଡ଼େ ଅନେଇବ।
ହଁ।
ମଦ ପିଇକି କେହି ଯେତେ ଖାଲି କହିଲା ମୁଁ ବାଡ଼େଇବେ ତମେ। ହଁ, ଅଛି ଟିକେ ଭଲ।
ବର୍ତ୍ତମାନ ଆମେ ମାମୁଁ ଘରେ ଅଛୁ। ମାମୁଁ ଆମ ପାଇଁ ଅବଢ଼ା ଫବଢ଼ା ନେଇକି ଆସିଛନ୍ତି, ଏବେ ଖିଆ ପିଆ ହବ। ଆଉ ଏଠି ଆଇକି ଚିଙ୍ଗୁଡ଼ି ମୋଡ଼ାମୋଡ଼ି ଚଲେଇଛି। ଆଇକି ମୋଡ଼ାମୋଡ଼ି କରିକି ଗୋଟେ ଲକ୍ଷେ ଟଙ୍କାର ଖସା ହେଲା। ଯାଉ, କାର୍ତ୍ତିକ ମାସରେ ଅବଢ଼ା ମିଳିଗଲା, ଆଉ କ'ଣ ଦରକାର?
ମୁଁ ସୋମବାର ଖାଇଦେଲୁ।
ଚାଲନ୍ତୁ, ମାମୁଁ ଘରକୁ ଆସିଥିଲୁ, ଏଠି ଦି ଜଣ ନାନୀ ବି ଦେଖା ହେଇଗଲେ। ପୁରା ଆଜି ପୁରା କାର୍ତ୍ତିକ ପୂର୍ଣ୍ଣିମାରେ ପୁରା ମଜା ହେଇଗଲା ପୁରାପୁରି।
ଗୁନୁ କେମିତି ଅନେଇଛି।
ଇଏ ମାନାନି ଆଉ ରୀନାନି, ଆଉ ସିଏ କଣ୍ଢେଇ ଥିଲା ତାଙ୍କ ଝିଅ, ଆଉ ତାଙ୍କ ପୁଅ କୁଆଡ଼େ ଗଲା?
ଏଇ ବୁଢୀ ମାଛ ଫଟୋ ଉଠେଇ।
ସେ ଖେଳି ସାରିଲେଣି ଆସିକି ନା। କି ଗେଲ!
ମୋ ସୁନା, ମୋ ଛୋକରୁ, ମୋ ମକୁରୁ, ମୋ ଧୋକରୁ ମାମା।
କିଏ କି ଏଇଟା? ଆରେ ଆରେ ଆରେ, ହଉ ଚାଲ ଚାଲ, ଯିବା ଚାଲ।
ତୋ ମା ଫୋନ କରିକି କହିବୁ।
ହଇ, ଟାଟା କର। ଏଇଟା ବାଲିରେ ହେଇଛି। ହଁ ହିରୋ, ତମେ ରହିବ ଏଇଠି, ଅଜା ପାଖରେ ରୁହ, ଗେଲ ହଉଥିବ ନା, ଏ ରହିବନି।
ତୁ ନେଇଛୁ।
ତ ଚାଲନ୍ତୁ, ଆମେ ଆକ୍ଚୁଆଲି ମାମୁଁ ଘର ଆସିକି ପହଞ୍ଚିଗଲୁ। ଆଉ ଆଜି ଦିନରେ ତ ବହୁତ ମଜା ହେଲା, କାହିଁକିନା ଆମେ ପ୍ରଥମେ ଯେଉଁ କପିଳନାଥ ଗଲୁ, ତାପରେ ଆସିଲା ପରେ ଅଭଡ଼ା ଖାଇଲୁ। ତ ମାନେ ଆଜି ପୁରା ଅଭଡ଼ାଟା ବି ବହୁତ ବଢ଼ିଆ ଥିଲା ନା।
ମାଇଁ ପୁଣି ଘରକୁ ବି ଦେଇଛନ୍ତି।
ତ ଯାହା ହଉ, କପିଳନାଥ ଭଲ ବେଶ ହେଇଥିଲେ, ମାନେ ବହୁତ ଭଲ ଲାଗିଲା। ଆଉ ସେଠି ବି ଧବଳେଶ୍ୱର ଅଛନ୍ତି, ମାନେ ସେଠି ବି ମୁଣ୍ଡିଆ ମାରିଲୁ, ନଡ଼ିଆ ବାଡ଼ା ହେଲା, ତ ବହୁତ ଭଲ ହେଲା। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଘରେ ପହଞ୍ଚିଗଲୁ। ଆଉ ସେ ଟପିକ୍ ବିଷୟରେ କାଲିଠାରୁ ଯେଉଁଟା ଆପଣଙ୍କୁ କହି ଆସୁଛି କି ସେ ଯେଉଁଥିପାଇଁ ପିଲାଟା ରାଗିକି ମୋ ସାଙ୍ଗେ ଗୋଟେ ଦିନ କଥା ହେଲାନି, ଟୋଟାଲ୍ ରାଗିକି ରହିଲା ପୁରାପୁରି। ଆପଣ ଦେଖିଥିବେ ମୁହଁ କେମିତି ଥିଲା ତାର, ନା ଭାଉଜ? ଭାଉଜ ସାଙ୍ଗେ
ରାଗିବା କଥା ମାନେ ଆପଣ ମାନେ ନ ଜାଣି ଖାଲି କମେଣ୍ଟ ଦେଇଥିଲେ ନା, ଆପଣ ଏଇନା ଜାଣିଲେ।
ସିଏ ତମ ସାଙ୍ଗେ ବି କଥା ହଉନଥିଲା, ମୋ ସାଙ୍ଗେ ସିନା
ହଁ, ସିଏ ମୋ ସହ କଥା ହବନି, ମୋ ସହିତ ବି କଥା ହବନି।
ତମ ସାଙ୍ଗେ କଥା ହଉଥିଲା, ଭିଡ଼ିଓ ବାହାରେ କଥା ହଉଥିଲା, ଭିଡ଼ିଓ ସାମ୍ନାରେ କଥା ହଉନଥିଲା ନା।
ହଁ ହଁ,
ତ ଚାଲନ୍ତୁ, ଆପଣଙ୍କୁ କହୁଛି ଆକ୍ଚୁଆଲି ଏକ୍ଜାକ୍ଟଲି କ'ଣ ହେଇଥିଲା।
କହୁନ।
ହସୁଛି କ'ଣ?
ମୁଁ ସାକ୍ଷୀ ପ୍ରମାଣ ତା ପାଖରେ ଥିଲି।
ଏ କ'ଣ ହେଇଛି, ଆପଣ ଯଦି ପ୍ୟାରେଣ୍ଟସ୍ ଜାଣିଥିବେ, ଘରେ ଛୋଟ ଛୁଆ ଯେତେବେଳେ ଆପଣଙ୍କର ଛୁଆ ବଡ଼ ହେଉଛି, ଗ୍ରୋ ହେଉଛି, ତ କିଛିଟା ଜାଗାରେ ତାଙ୍କୁ ମାନେ ଆକଟ କରିବାକୁ ପଡ଼େ, କିଛିଟା ଜାଗାରେ ତାଙ୍କୁ ବୁଝେଇବାକୁ ପଡ଼େ, କିଛିଟା ଜାଗାରେ ମାନେ କାହିଁକିନା ସିଏ ଯେଉଁ ଜିନିଷଟା ଶିଖୁଛନ୍ତି, ଦେଖୁଛନ୍ତି, ସେ ଜିନିଷଟା କରୁଛନ୍ତି। ନହେଲେ କିଛିଟା ଗୋଟେ ବ୍ୟାଡ଼ ହ୍ୟାବିଟ୍ ସେମାନଙ୍କର ହୁଏ। ଯେମିତି ଆମର ଗୁନୁର ମୁଁ କହୁଛି, ଗୁନୁ ଚୁନୁଙ୍କର ମାନେ କ'ଣ ଗୋଟେ ଯେମିତି ଫୋନ୍ ଦେଖିବା ଗୋଟେ ବ୍ୟାଡ଼ ହ୍ୟାବିଟ୍, ତାପରେ ହାତ କାମୁଡ଼ିବା ବ୍ୟାଡ଼ ହ୍ୟାବିଟ୍, କିଛି ଗୋଟେ ମାନେ କଥାକୁ ନେଇକି ଜିଦ୍ଦି କରିବା ବ୍ୟାଡ଼ ହ୍ୟାବିଟ୍। ତ ତାକୁ କ'ଣ ହୁଏ ନା, ଆମକୁ ତାକୁ ବୁଝେଇବାକୁ ପଡ଼େ, ତାପରେ ବେଳେବେଳେ ତାଙ୍କୁ ବେଳେବେଳେ ଆକଟ କରିବାକୁ ବି ପଡ଼େ।
ବୁଝେଇବାକୁ ପଡେ ତାଙ୍କୁ। ହଁ, ଆକଟ କରିବାକୁ ପଡେ। ତାଙ୍କ ବୟସ ହେଲାଣି, ଜୋରେ ମା ବାଡାଅ, ମନା କରାହଉନି, ବାଡାଅ। ତା ବୋଲି ଏତେ ଜୋରେ ବାଡେଇବାକୁ ତାଙ୍କ ବୟସ ହେଲାଣି।
ନା ନା, ଆକ୍ଚୁଆଲି କ'ଣ ହେଇଛି ଶୁଣନ୍ତୁ, ମୁଁ କହିଦେଉଛି। ଗୁନୁ କ'ଣ ହେଇଛି ନା, 3 ଦିନ ହେଲାଣି ସେ ଗୋଟେ ତାର ଗୋଟେ ଏବେ ପ୍ରୋବ୍ଲେମ୍ ଚାଲିଛି। ସେ ମାନେ କିଏ ଜାଣିପାରୁନି କି ମାନେ ଏମିତି ଜାଣି ଶୁଣିକି ହାତଟାକୁ ଏମିତି ଖାଲି ପୁରଉଛି ପାଟିରେ, ଦି ହାତ, ମାନେ ପୁରା ଅସନା ମସନା ହେଇଥିବ, ହାତ ପୁରଉଛି। ତ ପ୍ରଥମେ ମୁଁ ତାକୁ 2 ଦିନ ଖଣ୍ଡେ କହିଲି ପୁରାନି ମା, ପୁରାନି ମା, ଗେଲେଇକି ରଖିଲି। ତ ମୁଁ ଦେଖିଲି ଯେତେବେଳେ ଯେ ଛୁଆଟା ସେ ବୁଝୁନି, ତ ତାକୁ ଟିକେ ଆକଟ ବୁଝଉଛି, ତାପରେ ମଝିରେ ମଝିରେ ଟିକେ ତାକୁ ଡରଉଛି, କାଳେ ମାନେ ହାତ ପାଟିରେ ପୁରେଇବନି। ତ ସବୁ ଜିନିଷ ଠିକ୍ ଠାକ୍ ଥିଲା। ତ ଆମେ ସେଦିନ ଖାଇ ବସିଥିଲୁ ରାତିରେ।
ଛୋଲେ ନା ନା, ଛୋଲେ ହେଇନଥିଲା, ସନ୍ତୁଳା ହେଇଥିଲା।
ହଁ, ସେ ଖାଇ ବସିଥିଲୁ, ଜଷ୍ଟ ଖାଇ ବସିଛୁ, ଗୁନୁ ଆସିଲା।
ସନ୍ତୁଳା।
ଗୁନୁ ପୁରା ହାତଟାକୁ ଏମିତି ପାଟିରେ ପୁରେଇଲା।
ମାନେ ଏମିତି ଜାଣି ଶୁଣିକି ମାନେ ପୁରେଇଲା କି ମୁଁ ନା ମୁଁ ପୁରଉଛି, ଏମିତି ପୁରଉଛି। ମୁଁ ଦେଖିଲି ହାତ ଗୁଡ଼ା ପୁରା ଗନ୍ଧିଆ ହେଇଛି, ତ ମନା କଲି, ମୁଁ ଝିଅ ପୁରାଉନି ପୁରାଉନି। ତ ମୁଁ ଦେଖିଲି ଛୋଟ ଛୁଆ, ସେ ଜାଣିପାରୁନି, ତାକୁ ଟିକେ ଡରେଇବା ନହେଲେ ତାକୁ ଟିକେ ବାଡ଼େଇଲେ ମେ ବି, ଯେହେତୁ ଆମେ ପ୍ୟାରେଣ୍ଟସ୍ ତାଙ୍କୁ ଠିକ୍ ରାସ୍ତାରେ ନେବା ଆମ କର୍ତ୍ତବ୍ୟ। ତ ମୁଁ କ'ଣ କଲି ନା ଟିକେ ଗାଲ କିନ୍ତୁ ବାଡ଼େଇ ଦେଲି।
ଟିକେ ନୁହଁ, ସେଇଟା ଠିକରେ କୁହ। ସେଇଟା ତମେ ଧୀରେ ବାଡ଼େଇଛ କି କୋଉଥିରେ ବାଡ଼େଇଛ? କିନ୍ତୁ ଜୋର ବାଜିଛି ପୁରା ଠାକିନି ଶୁଭା।
ତ ଶୁଣ, ଗାଲ ଛୋଟ ଛୁଆ ଏମିତି ଏମିତି ଦେଖନ୍ତୁ କେମିତି ସାଉଣ୍ଡ ହେଲା, ଏମିତି ସାଉଣ୍ଡ ହେଇଛି।
ହଁ, ଛୋଟ ଛୁଆ। ହଁ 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 ହଁ।
ଏ ଦି ଜଣ ସେଇଠି ବସିଥିଲେ, ତ ଇଏ ମ୍ୟାଡ଼ାମ ପୁରାପୁରି ରାଗିକି ନିଆଁ ସେଠି।
ଯିଏ ନାହିଁ ସିଏ ଅବଭିୟସଲି ରାଗିବ ଛୁଆକୁ ବାଡ଼େଇଲା। ଆକଟ କର, ତା ବିନା କଣ ଗାଲକୁ।
ତ ଇଏ ପୁରା ରାଗିକି ନିଆଁ, ମାନେ ପୁରାପୁରି ଚିଲେଇଲା ପୁରାପୁରି, ମୋ ଛୁଆକୁ ବାଡ଼େଇବନି, ମୋ ଛୁଆକୁ ଧରିବନି, ଇଏ କରିବନି, ସିଏ କରିବନି।
ମୁଁ ଏମିତି କହିନି, ମୁଁ କହିଲି କି ବାଡେଇବ ବୋଲି ଛୋଟ ଛୁଆଙ୍କୁ ଏମିତି ବାଡେଇବ?
ତ ମୁଁ ତାପରେ ମୁଁ ତାକୁ କହିଲି, ତାପରେ ମୁଁ ତାକୁ ୱାର୍ଣ୍ଣିଂ ଦେଲି, ମୁଁ କହିଲି ଆରେ ଧନ, ମୁଁ କ'ଣ ମୋ ଛୁଆକୁ ବାଡ଼େଇବି?
ଦିଥର କହିଲି, ତିନିଥର
ସେ ଛୁଆ କ'ଣ କେବଳ ତୋର, ମୋର ନୁହଁ?
କିଛି ଧନ କହିନାହାନ୍ତି ଭିଡିଓରେ ଧନ।
ମୁଁ କହିଲି।
କହିଲେ କି ମୁଁ ଛୁଆକୁ ଆକଟ କରିବାକୁ ବାଡେଇଲି। ମୁଁ କହିଲି ଯୋଉ ଛୁଆକୁ ଆକଟ କରିବାକୁ ବାଡେଇଲ, ତାହେଲେ କଣ ଏତେ ଜୋରେ ବାଡେଇବ? ତାପରେ ସନ୍ତୁଳା ଗିନାଟା ଥୁଆ ହେଇଥିଲା, ତାକୁ କୁହାହେଲା, ଫୋପଡ଼ା ହେଇଗଲା। ଯେହେତୁ
ତାପରେ ମୁଁ 2 ଥର 3 ଥର କହିଲି, ସିଏ ଟୋଟାଲ ଶୁଣିଲାନି, ଖାଲି ଚିଲେଇ ଚାଲିଲା, ଚିଲେଇ ଚାଲିଲା। ମୁଁ ଟିକେ ନା କ'ଣ, ମୁଁ ଟିକେ ରାଗିଯାଏ, ମୁଁ ଟିକେ ରାଗି, ତ ମୁଁ କହିଲି ଖାଇବାଟା ଫୋପାଡ଼ି ଦେଲି। ମୁଁ ଏମିତି ମାନେ ଖାଇସାରିଥିଲୁ, ଅଳ୍ପ ଟିକେ ନାକୁ ଥିଲା, ମାନେ ଖାଦ୍ୟ ଫୋପଡ଼ା ହେଇନି, ମୁଁ ଟିକେ ରାଗିକି ଏମିତି ଫୋପାଡ଼ି ଦେଲି। ତାପରେ ଘରେ ଗୋଟେ ବିତୃଷ୍ଣା ହେଇଗଲା। ତାପରେ ଇଏ ଯେଉଁ ରାଗିକି ଏମିତି ଚିଲେଇବା, ତ ମୋତେ ବି ଭଲ ଲାଗିଲା, ମୁଁ ବି ଟିକେ ତାକୁ ରାଗିଦେଲି, ତ ଯାହାଫଳରେ ସିଏ ରାଗିଗଲା।
ତାପରେ
ଆମେ ରାତିରେ ବୁଝେଇଲି। ଆଉ ଚୁଙ୍ଗୁଡ଼ି ତ ଆପଣ ମାନେ ଚୁଙ୍ଗୁଡ଼ିର ଗୋଟେ ଗୁଣ ମୁଁ ଆପଣଙ୍କୁ କହି ରଖୁଛି, ସିଏ ଯଦି ରାଗିବ ଟୋଟାଲ କଥା ହେବନି, ଚୁପକିନା ରହିବ। ତ ପୁରାପୁରି ରାତି ସାରା କଥା ହେଲାନି।
କଥା ହଉନି କଣ? ତାର ଭୁଲ ନଥିଲେ ସେ ଆଗତରା କଥା ତା ମାନେ କଣ?
ଚୁଙ୍ଗୁଡ଼ି ମ୍ୟାଡ଼ାମ ଆମର ତାପରେ ଗୋଟେ ରାତି ଟୋଟାଲ ମୋ ସାଙ୍ଗେ କଥା ହେଲେନି। ତ ତାପରେ ଭିଡ଼ିଓରେ ଦେଖିଥିବେ କେମିତି ଚୁପଚାପ ହେଇକି ରହୁଥିଲା। ତ ତାପରେ ବୁଝେଇଲି, ବୁଝିଲା ପରେ ବୁଝିଲା ପିଲାଟା, ବହୁତ ଦିନ ପରେ ବୁଝିଲା କି ନାଇଁ ହଁ ତମେ ଠିକ୍ ଥିଲ, ମୁଁ ଭୁଲ ଥିଲି।
ସମସ୍ତେ କହିବେ ଏଠି କିଏ ଭୁଲ ଥିଲା, କିଏ ଠିକ ଥିଲା।
ନାଇଁ, ଜିନିଷ ଶୁଣନ୍ତୁ, ଗୋଟେ ଛୁଆକୁ ରାସ୍ତାକୁ ତ ଆଣିବା ନା, ତାକୁ ଠିକ୍।
ଆରେ ରାସ୍ତାକୁ ଆଣିବ ଯେ,
ତାପରେ ସେଦିନ ରାତିରେ ମୁଁ ବି ବୁଝେଇଲି, ବଟ୍ ଯେହେତୁ ମା ସିଏ ମାନେ ପିଲା ଉପରେ ଟିକେ ଅଧିକ ତାଙ୍କର ଭଲ ପାଇବା, ତ ସିଏ ଟିକେ ସିଏ କହିଲେ କି ନାଇଁ ତମର ହିଁ ଭୁଲ, ଛୁଆର ମୋର କିଛି ଭୁଲ ନାହିଁ।
ମୁଁ ସେଦିନ ରାତିରେ କିଛି କହିନି। ମୁଁ ତମର ଭୁଲ କି ମୋର ଭୁଲ, ମୁଁ କିଛି କହିନି।
ମାନେ ଟୋଟାଲ କଥା ବି ହେଲାନି, ଚୁପ୍ ହେଇକି ରହିଲା ପୁରାପୁରି। ତା ପରଦିନ ବି କଥା ହେଲାନି। ମୁଁ ପୁରା ଭିଡ଼ିଓ ଆପଣ ମାନେ ଭିଡ଼ିଓ ଦେଖୁଥିଲି, ସମସ୍ତ ସହିତ କଥା ହେଉଥିଲା, କିନ୍ତୁ ଭିଡ଼ିଓରେ କି ମୋ ସାଙ୍ଗେ ଟୋଟାଲ କଥା ହେଉନଥିଲା। ତ ତାପରେ ମ୍ୟାଡ଼ାମକୁ ବୁଝେଇଲା ପରେ ଟିକେ ବୁଝିଲେ। ଆକ୍ଚୁଆଲି ଏବେ ବି ମାନେ ଏବେ ବି ମୋତେ ଲାଗୁଛି ମୁଁ ଠିକ୍ ଅଛି, ତାକୁ ଲାଗୁଛି ସିଏ ଠିକ୍ ଅଛି। ତ ତେଣୁକରି ଏ ଜିନିଷଟା ଆପଣ ଶୁଣିଲେ ସବୁ ଜିନିଷଟା କି ଗୋଟେ ଛୁଆକୁ ଆକଟ କରିବା ପାଇଁ ମୁଁ ତାକୁ ବାଡ଼େଇଲି, ମାନେ ମୁଁ
ଆରେ ଆକଟ କରିବାକୁ ବାଡ଼ାଅ, ଆସ୍ତେ ବାଡ଼ାଅ କି ତାକୁ ରାଗ ମାନେ ବାଡ଼େଇଲେ ଗୋଟେ ସରୁ ପୁରା ଚଟକଣି, ଠୋ କିନା ଚଟକଣି।
ସେଇଟା ଆକ୍ଚୁଆଲି ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିପାରୁନି। ମୁଁ ନିଜ ଛୁଆଟାକୁ କ'ଣ ଜୋର ବାଡ଼େଇବି? ମୁଁ ଟିକେ ନାକୁ ହାଲକେଇକି ବାଡ଼େଇଛି, ମେ ବି ବାଜି ଯାଇଛି, ବାଜି ଯାଇଛି କ'ଣ ହେଇଛି।
ନାଇଁ, ହାଲକେଇକି ବାଡ଼େଇଲା ବେଳକୁ ଜୋରରେ ବାଜି ଯାଇଛି।
ତ ସେଥିପାଇଁ ଇଏ ରାଗିକି ପୁରା ନିଆଁ। ଆଉ ଇଏ ରାଗିଗଲା ଯେତେବେଳେ ମୁଁ ବି ତାକୁ ଟିକେ ରାଗିଗଲି। ମୁଁ କହିଲି ଆରେ ରହ ଟିକେ ନାକୁ, ଆମେ ଯେହେତୁ ଗୋଟେ ଛୁଆକୁ ବଢ଼ଉଛେ, ତାର ଖରାପ ଗୁଣ ଅଛି, ଭଲ ଗୁଣ ଅଛି।
ତାର ବୟସ ହେଇନି, ତାକୁ ବାଡ଼େଇବା।
କିଛି ଲାଭ ନାହିଁ। ଏତେ ସବୁ ହେଲା ପରେ ବି ସେ 10 ଥର ହାତ ପୁରେଉଛି ପୁଣି, ମାନେ ଆହୁରି ଅଧିକ ପୁରଉଛି ହାତ। ତାହେଲେ କଣ ବୁଝିଲା ଆମେ ବାଡେଇକି? ତାର ହେତୁ ହେଲାଣି।
ତାର ବୁଝିବା ବୟସ ହେଲାଣି।
ତ ଆପଣମାନେ କମେଣ୍ଟ କରି ପ୍ଲିଜ୍ ଜଣେଇବେ କି କିଏ ଠିକ୍ କିଏ ଭୁଲ। ତ ତାପରେ ପଟେ
ମୁଁ ତ ଜାଣିପାରୁଛି କମେଣ୍ଟରେ ଖାଲି ପ୍ରିୟାକୁ ହିଁ ସମସ୍ତେ ଭଲ ପାଇବେ, ତମକୁ କିଏ ପାଇବେ?
ଆମେ ତ ପ୍ରିୟା ସପୋର୍ଟର।
ହଁ, ସପୋର୍ଟର।
ତ ଏଇଆ ହିଁ କଥା ଥିଲା, ଆଉ କିଛି ସେମିତି କିଛି ବଡ଼ କଥା ନୁହେଁ କିଛି ଆମ ଭିତରେ ଝଗଡ଼ା, ଆମ ଭିତରେ କେବଳ ଛୋଟ
କଣ
ପୁଅ କେନ୍ଦ୍ରା ଯା। ତ ଆପଣ ଭାବୁଥିବେ ଆମ ଭିତରେ କିଛି ଗୋଟେ ବଡ଼ ଝଗଡ଼ା ହେଇଗଲା, ସେମିତି କିଛି ବଡ଼ ଝଗଡ଼ା ନାହିଁ, କେବଳ ଛୁଆକୁ ନେଇକି ଆପଣ
ଆଉ ଏଇଟା ସମସ୍ତଙ୍କ ଘରେ, ଖାଲି ଆମ ଘରେ ନୁହଁ।
ମୁଁ ଯେତିକି ଜାଣିଛି ସମସ୍ତଙ୍କ ଘରେ ଏଇ ଛୁଆଙ୍କୁ ନେଇକି ହିଁ ଝଗଡ଼ା ହୁଏ।
ଆମ ତଳ ଘରେ କେତେଥର ବି ରିଙ୍କି ନାନୀଙ୍କର
ସେ କ'ଣ ହୁଏ ନା, ଛୁଆଙ୍କୁ ନେଇକି ବାପା ମା ସମସ୍ତେ ଓରିଡ୍ ଥାନ୍ତି, କାହାର ମାନେ କେହି ତ ଖରାପ ଚିନ୍ତା କରନ୍ତି ନା ଛୁଆମାନଙ୍କର, କିନ୍ତୁ ମେନ୍ ହେଉଛି କି ଏଇ ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିବା ଟିକେ, ଯେହେତୁ ଆମେ ପ୍ୟାରେଣ୍ଟସ୍ ବି ଆମେ ନୂଆ, ଆମେ ତ ଆଗରୁ ଏକ୍ସପିରିଏନ୍ସ ବି ଆମର ନାହିଁ, ଛୁଆ ଆମର ବଡ଼ ହେଉଛନ୍ତି ଧୀରେ ଧୀରେ, ତ ତାଙ୍କୁ କେମିତି ଆକଟ କରିବୁ, କେମିତି ବୁଝେଇବୁ, ଏସବୁ ଜିନିଷ ଆମ ପାଇଁ ବି ନୂଆ। ତ ଇଏ ଆମର ଆସିଗଲେ ହିରୋ ଟୋକା ଆଙ୍କ।
ହିରୋ ଟୋକା ଖାଲି ବଡ ହେଲେ ଦାଦାକୁ ଖୋବିବ।
ହଁ।
ଭିଡିଓ କରିନେଇଛି।
ଦେଖିଲୁ?
ତ ଏନିୱେ ଚାଲନ୍ତୁ, ଆପଣ ବି ଯିଏ ଭିଡ଼ିଓ ଦେଖୁଛନ୍ତି ସେମାନେ ପ୍ୟାରେଣ୍ଟସ୍ ହେଇସାରିଥିବେ, ମାନେ ବହୁତ ଏକ୍ସପିରିଏନ୍ସ ଥିବ, ତ ପ୍ଲିଜ୍ ଆପଣମାନଙ୍କର ଏକ୍ସପିରିଏନ୍ସ ସେୟାର କରନ୍ତୁ, କାହିଁକିନା ଆମକୁ ବର୍ତ୍ତମାନ ଆମେ ନୂଆ ନୂଆ ଛୁଆ ବଡ଼ ହେଉଛନ୍ତି, ସେମାନେ ଦୁଷ୍ଟ ହେଉଛନ୍ତି, ତାଙ୍କୁ ଠିକ୍ ରାସ୍ତାକୁ ନେବାର ଅଛି, ତାପରେ ତାଙ୍କୁ ପାଠଶାଠ ପଢ଼େଇବାର ଅଛି, ତାଙ୍କୁ ଭଲ ସଂସ୍କାର ଦେବାର ଅଛି, ଆଉ ସବୁ ଜିନିଷ ତାଙ୍କୁ ଏଜୁକେଟ୍ କରିବାର ଅଛି। ତ ସେଥିପାଇଁ ଆମ ଭିତରେ ମଝିରେ ମଝିରେ ଟିକେ ଟିକେ ଝଗଡ଼ା ହେଇଯାଉଛି। ଆଉ ଆପଣ ଭାବୁଥିବେ କି ଝଗଡ଼ା ହେଲା ତ ଆପଣଙ୍କ ସାମ୍ନାରେ ଆମେ କାହିଁ ପ୍ରେଜେଣ୍ଟ କଲୁ, ତ ଯେହେତୁ ଆମେ ଗୋଟେ ବ୍ଲଗର, ମାନେ ଆମେ ବ୍ଲଗ୍ସ କରୁଛୁ ଏଭ୍ରି ଡେ, ଆମର ପ୍ରତ୍ୟେକଟି ଦିନର ମାନେ ସବୁ ଜିନିଷ ଆପଣଙ୍କ ସହିତ ସେୟାର କରୁଛୁ। ତ ମୁଁ ଭାବିଲି ଏଇ ଜିନିଷଟା ବି ସେୟାର କରିବାଟା ଠିକ୍, ଯାହାଫଳରେ ଆମକୁ ବି କିଛି ଶିଖିବାକୁ ମିଳିବ ଆଉ ଆପଣମାନେ ବି ଯଦି ଦେଖୁଛନ୍ତି ଆପଣମାନଙ୍କୁ ବି କିଛି ଭଲ ଜିନିଷ ଶିଖିବାକୁ ମିଳିବ।
ହେଇଦେଇଛି।
ତ ଏନିୱେ ଆପଣମାନେ କମେଣ୍ଟ କରନ୍ତୁ। ଆଉ ମୋ ମତରେ ହଁ ଠିକ୍ ଅଛି, ମୁଁ ମୋ ଭୁଲ ମାନୁଛି, ମୁଁ ଟିକେ ବାଡ଼େଇଲି ବା ବାଡ଼େଇବାର ନଥିଲା, ତାକୁ ଆଉ ଟିକେ ଭଲରେ ବୁଝେଇବାର ଥିଲା। ମୁଁ କିନ୍ତୁ ଭାବିଲି କ'ଣ ଯେ ଗୋଟେ ଛୁଆକୁ ବୁଝେଇଲେ ବୁଝୁନି, ତ ଟିକେ ବାଡ଼େଇଲି, ଡରିଲି, କାଳେ ସେ ଟିକେ ନାକୁ ମାନେ ବାପା ମୋତେ ଏଇ ଭୁଲଟା କାମ କଲେ ବାପା ବାଡ଼େଇବେ ବୋଲି ଡରିଯିବେ।
ହଉ, ତମେ ବାଡେଇଲନି, ପିଠିକି ବାଡେଇଲନି, ନହେଲେ ଗୋଡକୁ ବାଡେଇଲନି,
ଗାଲକୁ ମୁଁ ଏମିତି ବାଡ଼ଉଥିଲି, ଏମିତି ବାଡ଼େଇଥିଲି।
ଏମିତି ବାଡେଇଲ।
ମାନେ ଏମିତି ବାଡ଼େଇଲେ ଗୋଟେ ଠୋକିନା ସେପଟ ଲୋକ ଉଠିଯିବ।
ଏଟା ମିଛ କଥା ଗୁଡ଼ା କହୁଛନ୍ତି।
ହଁ,
ମିଛ କଥା ଦି ଜଣ ମିଳିଯାଉଛି।
ତ ସେ କଥା ଠିକ୍ ଅଛି, ଆପଣମାନେ କୁହନ୍ତୁ କି ଇଏ ଯୋଉ କାମଟା କଲେ 2 ଦିନ କଥା ନ ହେଇକି, ତ ଏଇଟା କ'ଣ ଭୁଲ କଲେ ନା ଠିକ୍ କଲେ, ଆପଣମାନେ କୁହନ୍ତୁ।
ମୁଁ ଠିକ କଲି।
ହଁ,
ଆଉ ତୁ କହିଲେ ହବନି, ସବସ୍କ୍ରାଇବର ମାନେ କହିବେ କି କ'ଣ ଠିକ୍ କଲେ କି ଭୁଲ କଲେ।
ହଉ, କହିବି, ଶୁଣିବ ତାପରେ।
ହଁ ହିରୋ ନାରାୟଣ କ'ଣ କରୁଛନ୍ତି କି?
ବଡ ହେଲେ ଖୋବି ଦେବି ତୁମକୁ।
ତ ଚାଲନ୍ତୁ ଏ ଭିଡ଼ିଓକୁ ବର୍ତ୍ତମାନ ଏଇଠି ରଖିବା। ହୋପ୍ କି ଆପଣଙ୍କୁ ଏ ଭିଡ଼ିଓରେ କିଛି ଶିଖିବାକୁ ମିଳିଥିବ କି ନହେଲେ କିଛି ଆମକୁ ବି ଶିଖିବାକୁ ମିଳିବ ଆପଣମାନଙ୍କର କମେଣ୍ଟସ୍ ଆଉ ଆପଣମାନଙ୍କର ଭଲ ପାଇବା ଯୋଗୁଁ। ତ ତେଣୁକରି ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଯଦି ଭଲ ଲାଗୁଛି ତ ଆଉ ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ, ଆଉ ଆର ହାଇକି ଇଗ୍ନୋର କରନ୍ତୁ, ଆଉ ରାଗକୁ ଇଗ୍ନୋର କରନ୍ତୁ। ଆଉ ଆପଣମାନେ ସମସ୍ତେ ମାନେ ଭାବୁଥିବେ କି ଇଏ ଏତେ ମାନେ ଏମିତି ରାଗି ଇଗୋଷ୍ଟିକ୍, ତ ସେମିତି କିଛି ନାହିଁ, ତ ସମସ୍ତ ନେଚର ଅଲଗା। ବଟ୍ ମୋ ମ୍ୟାଡ଼ାମ୍ ତ ପୁରା ବହୁତ ବଢ଼ିଆ ପିଲାଟା, ଖାଲି ଟିକେ ଟିକେ ମଝିରେ ଟିକେ ରାଗିଗଲେ କଥା ହୁଏନି, ନହେଲେ ଆଉ ସବୁ ଠିକ୍ ଅଛି।
ମାନେ କଣ ଏକ୍ସଚେଞ୍ଜ କରିକି ଆଉ ଗୋଟେ ଆଣିଥାନ୍ତେ, ଜଣେ କମେଣ୍ଟରେ କହିଥିଲେ।
ହଁ, ଜଣେ କମେଣ୍ଟ କରିଥିଲେ ଆକୁ ଏକ୍ସଚେଞ୍ଜ କରିଦିଅ, ଇଏ କ'ଣ ସାର୍ଟ ହେଇଗଲା କି ମୁଁ ଆକୁ ଏକ୍ସଚେଞ୍ଜ କରିଦେବି, ଆକୁ ଇଏ ମୋର ଅର୍ଦ୍ଧାଙ୍ଗିନୀ, ମୁଁ ବାହା ହେଇଛି, ମଲା ଯାଏଁ ଛାଡ଼ିବିନି
ରୁହ ମା।
ହୁଁ, ଆଉ ମୁଁ କହିଲା ଏଠିରେ ଛାଡ଼ିଦେଇକି ଆଉ ଗୋଟେ
ନା, ଏ ଜନ୍ମ ବି ନୁହଁ, ଏ ଜନ୍ମ ବି ନୁହଁ, ଆଉ 6ଟା ଜନ୍ମ ପାଇଁ,
ଆରେ ଭିଡିଓରେ କହୁଛ, ମନ ଭିତରେ ନଥିବ।
ଆଉ 7ଟା ଜନ୍ମ ପାଇଁ ବୁକିଂ କରାହେଇଛି।
କିନ୍ତୁ ସବୁବେଳେ ଘରେ କହିବେ ଏ ଜନ୍ମରେ ହେଇଗଲା, ଆର ଜନ୍ମରେ ମୋର ଦରକାର ନାହିଁ।
ମାନେ ସେଠି ଦେଇ ଲାଇଟ୍।
ଚାଲ ଆଜିର ବ୍ଲଗ୍ଟାକୁ ଏଇଠି ରଖିବା। ତ ହୋପ୍ ସୋ ଆପଣମାନେ ବହୁତ ହି ଏନ୍ଜୟ କରିଥିବେ, ଆଉ ପ୍ଲିଜ୍ କମେଣ୍ଟ କରିବାକୁ ଭୁଲିବେନି। ତ ରହିଲୁ, ବାଏ।